ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ 3/8/2022ର ଓଟିଇଟିର ନୋଟିଫିକେସନ୍ ଆସିସାରିଛି। Board of Secondary Education Odisha Cuttack, Special Odisha Teacher Eligibility Test, Odisha Teacher Eligibility Test 2022। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର 652, 3/8/2022 ଆଜିର ନୋଟିଫିକେସନ୍। ତେବେ application are invited from eligible candidates for appearing at the Special School Teacher Eligibility Test OTET 2022 as per the following guidelines. କେବେ ଆବେଦନ ହେବ ତାହା ମଧ୍ୟ ଆସିସାରିଛି। The in service teacher candidate working in any recognized school of Odisha are eligible for appearing at the special OTET 2022. Application shall be received through online mode only on visiting the website www.bseodisha.ac.in. ତ ଆପଣଙ୍କର ଦେଖନ୍ତୁ, ଆବେଦନ ଆରମ୍ଭ ହେଉଛି 5/8/2022ରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ 12/8/2022 ପର୍ଯ୍ୟନ୍ତ ଆବେଦନ ଚାଲିବ 11:45 ପର୍ଯ୍ୟନ୍ତ। ଅର୍ଥାତ୍ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। The payment of fee shall be done through online mode. The payment of the fee and submission of form through online shall have to be completed by 12/8/2022। ତ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିବେ, both paper one, paper two. Details guideline ଆପଣମାନଙ୍କୁ ଦିଆଯାଇଛି। ବାକି ରହିଲା, ଯେମିତିକି ଆପଣଙ୍କୁ କହିଥିଲି ଯେ ଅଗଷ୍ଟ ମାସରେ ଓଟିଇଟି ଆସିବ, ଫାଇନାଲି ମୋ କଥା ଅନୁସାରେ ଅଗଷ୍ଟରେ ହିଁ ଓଟିଇଟି ଆସିଗଲା। ଏବେ ସବୁଠାରୁ ବଡ଼ କଥା ରହିଲା ଯେ ଯେଉଁମାନେ ଫ୍ରେସର ରହିବେ, ସେ ପିଲାମାନଙ୍କର ଓଟିଇଟି କଥା ମୁଁ ଆପଣଙ୍କୁ କିଛି ଦିନ ମଧ୍ୟରେ ପୁରା କମ୍ପ୍ଲିଟଲି କହିଦେବି। ଯେମିତିକି କଥା କହିଥିଲି ଏବଂ ଆପଣଙ୍କୁ ଗୋଟେ ଅଡ଼ିଓ ଫାଇଲ୍ ମଧ୍ୟ ଜଣାଇଥିଲି କଥା ହେଇ ଯେ କୁହାଯାଇଥିଲା ବିଏସ୍ଇ ତରଫରୁ ଯେ ଓଟିଇଟି ଆସୁଛି। ତେଣୁ ଫାଇନାଲି ଓଟିଇଟି ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଆଜି ଆସିଗଲା। ପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତ ଖୁବ୍ ଶୀଘ୍ର ଫ୍ରେସର ପିଲାମାନଙ୍କର ଓଟିଇଟି ରିଗାର୍ଡ଼ିଂ ଯାହା ବି ଅପଡେଟ୍, ଅଥେଣ୍ଟିକ୍ ଇନଫର୍ମେସନ୍ ଆସୁଛି, with proof, with authenticity data ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତେଣୁ ଏହିଭଳି ସବୁବେଳେ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଏଜୁକେସନ୍ ରିଲେଟେଡ୍ ଆଉ ଜବ୍ ଅପଡେଟ୍ ରିଲେଟେଡ୍ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।